ଗତକାଲି ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ଦ୍ୱାରା ପାଟକୁରା ପଞ୍ଚାୟତ ସମସରାଠାରେ ଜଳସମ୍ପଦ ବିଭାଗ ଦ୍ୱାରା ଚିତ୍ରୋତ୍ପଳା ନଦୀ ଦକ୍ଷିଣ ପାର୍ଶ୍ୱ ରାସ୍ତାର ଦୁଇ ପାର୍ଶ୍ୱରେ ବୁରୁଜ ଓ ପଥର ପ୍ୟାକିଂ ନିର୍ମାଣ କାର୍ଯ୍ୟର ଶୁଭ ଶିଳାନ୍ୟାସ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏହି ବହୁମୁଖୀ ଜନହିତକର ପ୍ରକଳ୍ପ ଶିଳାନ୍ୟାସ କରାଯିବା ଅବସରରେ ବିଧାୟିକାଙ୍କ ସହ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, ଗରଦପୁର ବ୍ଲକ ବିଜେଡି ସଭାପତି ଶଶାଙ୍କ ପରିଡ଼ା, ଉପସଭାପତି ଏସ୍.କେ. ମନୁ, ବ୍ଲକ ବିଜେଡି ସଂଯୋଜକ ପବିତ୍ର ପାଣି ପ୍ରମୁଖଙ୍କ ସହ ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ ଏବଂ ବହୁ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଙ୍କ ଶାସନ କାଳରେ ବର୍ତ୍ତମାନ ବିଧାୟିକା ମାନ୍ୟବର ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ, ପାଟକୁରା ବିଧାୟିକାଙ୍କର ଏଠି ବିକାଶମୂଳକ କାର୍ଯ୍ୟର ଧାରା ଆଗେଇ ଚାଲିଛି। ସେହି ଧାରାରେ ଆଉ ଗୋଟିଏ ସୋପାନ ଆଜି ଯୋଡ଼ି ହେଇଛି। ଇଏ ଚିତ୍ରୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧରେ ଏଠି ପଥର ପ୍ୟାକିଂ ଆଜି ପ୍ୟାକିଂ ଲଞ୍ଚିଂ ଅଛି ଆଉ ଛଅଟା ସ୍ପର ଅଛି। 5 କୋଟି, ପ୍ରାୟ 5 କୋଟି 38 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏଠି ସୁଦୃଢ଼ୀକରଣ ଏବଂ ସୁରକ୍ଷା କାର୍ଯ୍ୟକ୍ରମ ଏଠି କରାଯାଉଛି ନଦୀବନ୍ଧର। ତେଣୁ ଆଜି ଏଇ କାର୍ଯ୍ୟକ୍ରମଟି ଏ ଅଞ୍ଚଳ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଛନ୍ତି, ଯେତେବେଳେ ବନ୍ୟା ସମୟରେ ଏଠି ମାଟି ଅତଡ଼ା ଖସି ଖସିକି ଇଏ ଚିତ୍ରୋତ୍ପଳା ନଦୀ ଯେତେବେଳେ ଭରପୁର ହେଇଯାଏ, ସେ ସମୟରେ ଏ ବନ୍ଧକୁ, ଏ ରାସ୍ତାକୁ ଏବଂ ଏପଟ ପାର୍ଶ୍ୱବର୍ତ୍ତୀ ଗ୍ରାମକୁ ବିପଦ ସୃଷ୍ଟି କରେ। ତେଣୁ ଆର ଦୃଢ଼ୀକରଣ କାର୍ଯ୍ୟ ବର୍ତ୍ତମାନ
ପ୍ରତିବର୍ଷ ପାଟକୁରାର ଏହି ବନ୍ଧ ରାସ୍ତା ବର୍ଷା ଦିନେ ଅଧିକ ପ୍ରଭାବିତ ହୁଏ। ରାସ୍ତା କଡ଼ରୁ ମାଟି ଅତଡ଼ା ବାରମ୍ବାର ଖସୁଥାଏ, ଯାହାଫଳରେ ଗମନାଗମନରେ ବାଧା ଉପୁଜେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏହି 5 କୋଟି 38 ଲକ୍ଷ ଟଙ୍କା ବିନିମୟରେ ପ୍ରକଳ୍ପ ଶିଳାନ୍ୟାସ ହୋଇଥିବା ବେଳେ ସମ୍ପୂର୍ଣ୍ଣ କାର୍ଯ୍ୟ ଆଗାମୀ କିଛି ମାସ ଭିତରେ ସମାପ୍ତି ହୋଇଯିବ, ଯାହାଫଳରେ ପାଟକୁରାବାସୀ ଉପକୃତ ହେବେ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ କହିଛନ୍ତି। ସେପଟେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ହୁଳହୁଳି ଦେଇ ବିଧାୟିକାଙ୍କ ଶିଳାନ୍ୟାସ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଥିଲେ।